ବାସ୍ତବିକ ଆଉ କଳାକାର ସେମିତି କିଛି ପୁରୁଣା ଆମର ନଥିଲେ। ତେଣୁ ବାଜିବୋଲ ସାନାଇ ଯାହା କରାହେଇଛି କିଛି ମନ୍ଦ ନାହିଁ, ଭଲ ହେଇଥିଲା ଆମ କ୍ୟାରେକ୍ଟରଟା। କିନ୍ତୁ ଏ କରୋନା ସକାଶେ ସବୁ ଚଳଚ୍ଚିତ୍ର ଡବା ହେଇଗଲା, ଆଉ ଚାଲିଲାନି। ଓଡ଼ିଆ ଚଳଚ୍ଚିତ୍ର ତଳକୁ ଖସି ଆସିଲା, ଲୋକପ୍ରିୟତା ଆଉ ଅର୍ଜନ କରିପାରିଲାନି। ଲୋକ ଦେଖିଲେ ସିନା କହିବେ। ତେଣୁ ଚଳଚ୍ଚିତ୍ର ଆଉ ନିର୍ମାଣ କରିବାରେ ଲୋକମାନେ ଉତ୍ସାହ ପ୍ରକାଶ କଲେନି। ଯେଉଁମାନେ ସବୁ ପ୍ରଯୋଜକ ଥିଲେ, ସେମାନେ ପଇସା ଇନଭେଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କଲେନି। ସେଥିପାଇଁ ଚଳଚ୍ଚିତ୍ର ଆଉ ଆଗକୁ ବଢ଼ିପାରିଲାନି। ଆଉ ଯେଉଁ କଳାକାରମାନେ ବି ଥିଲେ, ସେମାନେ ସବୁ ଗୋଟିଏ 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 ସବୁ ଚାଲିଗଲେଣି। ଆଉ କେତୋଟି ଆଙ୍ଗୁଠି ଗଣିଲା ପରି ଆସୁ, ସେତିକ ଚାଲିଗଲେ ଏ ଚଳଚ୍ଚିତ୍ର ଆମର ଯେଉଁ ପରପିଢ଼ିର କଳାକାରମାନେ, ନିର୍ଦ୍ଦେଶକମାନେ ଅଛନ୍ତି, ତାକୁ ସମ୍ଭାଳି ରଖିବେ ବୋଲି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ କେମିତି ସେ ଏ ଚଳଚ୍ଚିତ୍ରକୁ ଆଗକୁ ବଢ଼ିବା ସାହାଯ୍ୟ ସୁଯୋଗ ଦିଅନ୍ତୁ। ଆଉ ଜନତାକୁ ମଧ୍ୟ, ଲୋକମାନଙ୍କୁ ମଧ୍ୟ ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ଦେଖି ପ୍ରଯୋଜକ, କଳାକାର ଏବଂ ନିର୍ଦ୍ଦେଶକ ଏମାନଙ୍କୁ ଉତ୍ସାହିତ କରନ୍ତୁ, ଚଳଚ୍ଚିତ୍ରକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଉ କିଛି ସାର୍, ଯାଯାବର ଫିଲ୍ମରେ ଆପଣ ପ୍ରଥମେ ଆପଣଙ୍କୁ ଚାନ୍ସ ମିଳିଥିଲା, ଯାଯାବର ପିକ୍ଚର ଆପଣ କରିଥିଲେ। ଆଉ ସେ ଚାନ୍ସ ଆପଣଙ୍କୁ କିଏ ଦେଇଥିଲା ଏବଂ ଆପଣ ଯେତେବେଳେ ପ୍ରଥମେ ପାଇଲେ ଯେ ମୁଁ ଯାଯାବର ଫିଲ୍ମରେ ଅଭିନୟ କରୁଛି, କେତେ ଏକ୍ସାଇଟେଡ଼ ଥିଲେ ଏବଂ କେତେ ଖୁସି ଥିଲେ ସେତେବେଳେ?
ମୁଁ ପ୍ରଥମେ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପରେ ଅଭିନୟ କରୁଥିଲି। ଡେଲି ଶୋ ମଞ୍ଚରେ ଅଭିନୟ କରିବା ସମୟରେ ଦୀର୍ଘ 11 ବର୍ଷ ଡେଲି ମୁଁ ନାଟକ କରେ। ସେଇ ନାଟକ ହେଉଛି ମୋର ପ୍ରାଣ ପ୍ରତିଷ୍ଠା, ଯାହାଦ୍ୱାରା କି ମୁଁ ଜଣେ କଳାକାର ଗଢ଼ି ହେବାର ସୁଯୋଗ ପାଇଥିଲି। ତେଣୁ ସେଇ ସମୟରେ ଚଳଚ୍ଚିତ୍ର ତ ଆମର ଏତେ ହେଉନଥିଲା, ବର୍ଷକୁ ଗୋଟିଏ, ମ୍ୟାକ୍ସିମମ୍ ହେଇ ହେଇ ଦୁଇଟା ହେଉଥିଲା। କିନ୍ତୁ ଆମର ଏଇ ଯେଉଁ ପ୍ରଯୋଜକ ବସନ୍ତ ନାୟକ, ଧୀର ବିଶ୍ୱାଳ, ଏମିତି ପୁରୁଣା କେତେ ଜଣ ଅଛନ୍ତି, ସେଇମାନେ ହିଁ ଏ ଚଳଚ୍ଚିତ୍ରକୁ ଆଗକୁ ଆଗେଇ ନେଲେ। ସେ ସକ୍ସେସ୍ ହେଲା ପରେ ଅନ୍ୟ ପ୍ରଡ୍ୟୁସରମାନେ ମଧ୍ୟ ଇଚ୍ଛା ପ୍ରକାଶ କଲେ ଆମେ ଚଳଚ୍ଚିତ୍ର କରିବା ପାଇଁ। ତେଣୁ ଚଳଚ୍ଚିତ୍ର ନିର୍ମାଣ ଚାଲିଲା। ଦିନକୁ ମୁଁ ଚାରି ଚାରିଟା ଜାଗାରେ ମଧ୍ୟ ସୁଟିଂ କରିଛି। ସକାଳୁ ଯିବି, 12ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ କରିବି, 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ କରିବି, ସନ୍ଧ୍ୟା ପରେ ରାତି 10ଟା ପରେ କରିବି, 10ଟାରୁ ଭୋର ପର୍ଯ୍ୟନ୍ତ କରି ଘରକୁ ଯିବି। ଏହି ପ୍ରକାର ମଧ୍ୟ ମୁଁ ଗତି କରି ଆସିଛି। ସେଥିପାଇଁ ଆଜି ମୁଁ ଭାବୁଛି ଏ ଯେଉଁ ଦୌଡ଼ ଦୌଡ଼ୁଥିଲି ତାରି ଫଳ ଆଜି ମୋତେ ମିଳୁଛି। ଆଜି ରାଜ୍ୟସ୍ତରୀୟ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଥିରେ ଯେଉଁ ଜୁରିମାନେ ଥିଲେ, ସେମାନେ ମୋତେ ଚୟନ କରିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଆନନ୍ଦ ଲାଗୁଛି ଯେ ବସନ୍ତ ନାୟକଙ୍କ ପୁରସ୍କାର ପାଇ ମୁଁ ନିଜକୁ ଗର୍ବିତ ମନେ କରୁଛି।
ସାର୍, ଆପଣଙ୍କର ଗୋଟେ ପିକ୍ଚର ଫୁଲ ଚନ୍ଦନ ଗୋଟେ ଡାଇଲଗ୍ ଥିଲା ସମସ୍ତଙ୍କ ମୁଖରେ। ସେ ସେତେବେଳେ ତ ଇଣ୍ଟରନେଟ୍ ଯୁଗ ନଥିଲା, ତଥାପି ଘରେ ଘରେ ପରିଚିତ ହୋଇଥିଲା, ସବୁଆଡ଼େ ଭାଇରାଲ ହେଇଥିଲା। ସେଇ ଯେଉଁ ଡାଇଲଗ୍ ଆପଣ ଦେଇଥିଲେ, ଦେଖ ତାକୁ, ସେ ଡାଇଲଗ୍ଟି କେମିତି ଥିଲା ଆଉ ଆଉଥରେ ଆମ ଦର୍ଶକମାନଙ୍କ ପାଇଁ ଟିକେ ରିଭିଲ୍ କରିବେ?
ସିଏ ଗୋଟା ବଡ଼ କଥା, ମାନେ ଫିଲ୍ମରେ କିଛି ନଥିଲା। ମୋତେ ଗୋଟେ ଧତଳା ସାଇକେଲ ଦେଇଥିଲେ। ମୁଁ ଯାଉଥିବି, ରାସ୍ତାରେ ପଡ଼ିଯିବି। ପଡ଼ିଗଲା ପରେ ନାତୁଣୀ ଦେଖିବ, ନାତୁଣୀ ଦେଖିକିରି ମୋତେ କମେଣ୍ଟ କରିବ, ମୁଁ ତାକୁ କହିବି। ଏମିତି କ'ଣ କ'ଣ ଗୁଡ଼ା ଥିଲା। ମହମ୍ମଦ ମହସିନ ଥିଲେ ଡାଇରେକ୍ଟର। ଆଉ ଏମିତି ଯାଇକି ପଡ଼ିଗଲା ପରେ ଟିକେ ମାଡ଼ ହେଇଗଲା ମଧ୍ୟରେ, ମୁଁ କହିଲି, ଦେଖେ ତାକୁ, ଯେମିତି କହିଦେଇଛି, ମହସିନ ଭାଇ କହିଲେ ଠିକ୍ ଅଛି, ଏଇଟାକୁ ଲଗା ତୁମେ, ଭଲ ଲାଗିବ। ତ ପ୍ରତ୍ୟେକ ଜାଗାରେ ମୁଁ ଦେଖ ତାକୁ ଲଗେଇଲି। ଆଉ ଆଲୋ ନାତୁଣୀ, ଚିଠି ସିନା ପଢ଼େ ଆଗେ ଚିଠି ପଢ଼ି ସାରି ଅଛି ଯାବା କି ଏଇ ମଧୁର ଯାହା ତେଣେ ଉଚ୍ଚ ହବଣି ଟୋକି, ଦେଖେ ତାକୁ, ଦେଖା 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 ଦେଖା, ଭଲ କି ଦେଖା। ଆହା କିଲୋ, ତୁ କ'ଣ ଏତେ ବଡ଼ କଳସ ଏକ ଠେଲି ପାରିବୁ? ଦେଖେ ତାକୁ।
ନିଶ୍ଚିତ ଭାବେ ସାର୍, ଆପଣଙ୍କ ସେ ଡାଇଲଗ୍ ଆଜି ସମସ୍ତଙ୍କ ମୁଖରେ ପରିଚିତ। ସାର୍, ଆପଣଙ୍କୁ ଲାଗୁଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଡିଗ୍ରେଡ଼ ହେଉଛି, ଅପଗ୍ରେଡ଼ ହେବା କଥା? କିଛି ନୂଆ ନୂଆ ଅଭିନେତା ଆସିଲା ପରେ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କେଉଁଠି ନା କେଉଁଠି ଆପଣ ଟିକେ କମି ରହିଗଲେ, ଆପଣଙ୍କୁ ଖୋଜା ଚାଲିନି, ଏମିତି ଲାଗୁଛି କି ସାର୍?
ଦର୍ଶକ ଖୋଜି ଚାଲିଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ 10-12 ଫୋନ୍ ଆସେ, ଜୟ ଭାଇ କ'ଣ ଆଉ ନେକ୍ସଟ କାହିଁକି ଆଉ କରୁନାହାନ୍ତି? କିନ୍ତୁ ଯାହା ଦେଇ ଆସିଛି ରସଗୋଲା ମିଠା, ଆଉ ବର୍ତ୍ତମାନ ଟିକେ ବରା ପିଆଜି ଗୁଲଗୁଲା ଦେଲା ବେଳକୁ ମୋତେ କଷ୍ଟ ଲାଗୁଛି, ସେଥିପାଇଁ ରହିଯାଇଛି।
ସେତେବେଳେ ଆପଣଙ୍କ
ଉତ୍ତମ ଆସୁଛନ୍ତି, ବସିଛନ୍ତି।
ସେତେବେଳେ ଆପଣଙ୍କ ଅପୋଜିଟ୍ରେ ଥିଲେ ଜୟୀ, ସରି, ଆପଣଙ୍କ ଅପୋଜିଟ୍ ଥିଲେ ମାମିନା ଥିଲେ, ରୁନୁ ଥିଲେ। ଯେତେବେଳେ ଆପଣ ତାଙ୍କ ସହିତ ଅଭିନୟ କରୁଥିଲେ, ବେଶୀ କମ୍ଫର୍ଟେବଲ୍ କାହା ସହିତ ହେଉଥିଲେ?
ମୋର ସମସ୍ତ ସାଙ୍ଗରେ କମ୍ଫର୍ଟେବୁଲ୍, କାରଣ ସମସ୍ତେ ମୋତେ ଭଲ ପାଆନ୍ତି। କାହିଁକିନା ମୁଁ ଏକା ଅଭିନୟ କଲେ ଯେ ସକ୍ସେସ୍ ହେଇଯିବ ତା ମୁଁ କେବେ ଭାବେ ନା। ମୋର କୋ ଆର୍ଟିଷ୍ଟ ଯିଏ, ମୁଁ ତାକୁ ବେଶୀ ସୁଯୋଗ ଦିଏ, କାହିଁକିନା ମୁଁ ଯଦି ଭଲ କରିବି, ସେ ଯଦି ଭଲ ନ କରିବ, ତାହେଲେ ଜିନିଷଟା ଭଲ ହେବନି। ତେଣୁ ଦୁଇ ଜଣଙ୍କର ଯଦି ଡାଇଲଗ୍ଟା ଠିକ୍ ଭାବରେ ଆଦାନ ପ୍ରଦାନ ହେଇଯାଏ, ତାହେଲେ ଅଭିନୟଟା ସକ୍ସେସ୍ ହୁଏ।
ସାର୍, ଆପଣଙ୍କ ସହିତ ଯେଉଁ ଦିଗ୍ଗଜ ଅଭିନେତାମାନେ ଅଭିନୟ କରୁଥିଲେ ଏବେ ନାହାନ୍ତି। ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଦେବୁ ବୋଷଙ୍କ କଥା କୁହନ୍ତୁ, ଦୁଃଖୀରାମ ସ୍ୱାଇଁଙ୍କ କଥା କୁହନ୍ତୁ, ଅଜିତ ଦାସଙ୍କ କଥା କୁହନ୍ତୁ, ମୀନକେତନଙ୍କ କଥା କୁହନ୍ତୁ, ରାଇମନଙ୍କ କଥା କୁହନ୍ତୁ, ବହୁତ ସାରା ଦିଗ୍ଗଜ ଅଭିନେତା ଏବେ ନାହାନ୍ତି। ସାର୍, ଆପଣ ତାଙ୍କୁ ମିସ୍ କରୁଛନ୍ତି ଏବଂ ସବୁଠୁ ବେଶୀ ମିସ୍ ଆପଣ କାହା କଥା ବେଶୀ ମନେ ପଡ଼େ ଆପଣଙ୍କର?
ସେତେବେଳେ ଯେଉଁ ଆମର ସବୁ ଗୋଟା ପରିବାର ପରି ସମସ୍ତେ ଚାଲୁଥିଲୁ, ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଅଭିନେତା, ଅଭିନେତ୍ରୀ, ଯେତିକ ଯାହା ଥିଲେ, ଟେକ୍ନିସିଆନ୍ ସହିତ ବି, କେମିତି ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ବଢ଼େଇ ନେବା, ସେଥିପାଇଁ ଆମ ଭିତରେ ସମସ୍ତେ ସମସ୍ତଙ୍କୁ ଭଲ ପାଉଥିଲେ। ଆମ ଭିତରେ ସେତେବେଳେ କିଛି ତିକ୍ତତା କାହା ପ୍ରତି କିଛି ନଥିଲା କି ଈର୍ଷା କରିବା, ଇଏ ଏମିତି କରୁଛି, ମୁଁ ମୋ ବିରୁଦ୍ଧରେ ହେଉଛି, ବେଶୀ ସେ ଭଲ କରିଯାଉଛି, ମୁଁ କରିପାରୁନି, ଏ ଜିନିଷ କିଛି ନାହିଁ। ଭଲ ନିଶ୍ଚୟ ହେବ ଯଦି ଠିକ୍ ଭାବରେ ସେଇଟା ବୁଝାମଣା କରିକିରି ତୁମେ ପ୍ରେଜେଣ୍ଟ କରିବ, ଡାଇଲଗ୍ ଅଭିନୟ ଠିକ୍ କରିବ। ଆଉ ମୁଁ ସିଆଡ଼ୁ ଆସିଲି, ହଁ, କ'ଣ ଡାଇଲଗ୍ କ'ଣ ଅଛି କୁହ, ହଁ ହଁ, କହିଦେଲି, ଚାଲିଗଲି, ନାହିଁ। ସେ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼ିବ। ପଶିକି ସେଇଟା ନିଜ ଭିତରେ ହଜମ କରି ଆଉ କ'ଣ ଟିକେ କଲେ ଭଲ ହେଇପାରିବ। ତେଣୁ ନିର୍ଦ୍ଦେଶକ ସାଙ୍ଗରେ କଥାବାର୍ତ୍ତା କରି ଯଦି ସେଇଟା ଆପ୍ରୁଭ୍ କରିଦେଲେ, ସେ କହିଲା ଯେ ଜୟୀ ତୁମେ କର। ଶିଶିର ମିଶ୍ର ସେ ଗୋଟେ ଏମିତି ନିର୍ଦ୍ଦେଶକ, ମୁଁ ସିନ୍ କଲାବେଳେ ସେ ପଳେଇଯିବ ବାହାରକୁ, କହିଲେ ମୁଁ ହସିଦେବି। କାରଣ ଆଗେ ସବୁ ସେମିତି ଡାଇରେକ୍ଟ ଟେକ୍ନିକ୍ ନେଉଥିଲା ସାଉଣ୍ଡ ନେଇକିରି, ହଁ, ତେଣୁ କାହା ଭଏସଟା ଚାଲିଯିବ ତାଙ୍କର, ସେଥିପାଇଁ।
ତ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ ଥିଲା? କାହାର ବେଶୀ ସାଙ୍ଗ ଆପଣ ତାଙ୍କ ସହିତ ବେଶୀ ପସନ୍ଦ କରୁଥିଲେ?
କାହା କଥା କହିବି? ମୋତେ କେହି ଖରାପ ପାଉନଥିଲେ, ସମସ୍ତେ ଭଲ ପାଉଥିଲେ, ମୁଁ ବି ସମସ୍ତଙ୍କୁ ଭଲ ପାଉଥିଲି। ଏଇ ଜୟୀ ଆଇଲାଣି, କଟକରୁ ଆସିଥିବ, ପାନ ଦିଅ, ଚକୋଲେଟ୍ ଦିଅ, ଏଗୁଡ଼ା ସବୁ ମୁଁ କରୁଥିଲି। ତେଣୁ ସେତେବେଳେ ଚାଲିଥିଲା ଯେ ଜୟୀ ଭାଇ ଆସିବା ମାନେ ପାନ ଚକୋଲେଟ୍ ନିଶ୍ଚୟ ନେଇକି ଆସିଥିବ। ଦେବୁ ବୋଷ କ'ଣ, ଆମର ବିଜୟ ମହାନ୍ତି କ'ଣ, ଏ ସମସ୍ତେ ଅପେକ୍ଷା କରିଥିବେ। ହର ସେ ସମସ୍ତେ କହିଲେ, ଜୟୀ ପାନ ଆଣିଛ, ନିଅ। ଆଉ ପାନ ଦେଇ ତୁମେ ଖୁସି କରେ। ସେଥିପାଇଁ ସମସ୍ତେ କହନ୍ତି ପାନ ବାଣ୍ଟିଲା ବାଲା ହେଉଛି ଜୟୀ ଭାଇ।
ସାର୍, ଆପଣଙ୍କର ଗୋଟେ ଡାଇଲଗ୍ ଥିଲା ତୋ ମା ମରୁ, ଗୋଟେ ଡାଇଲଗ୍ ଥିଲା ତୋ ମା ମରୁ। କିଛି ଦର୍ଶକ ଆକୁ ନେଗେଟିଭ୍ ୱେରେ ନେଇଥିଲେ ଯେ ଜୟୀ ଭାଇ ଗୋଟେ ସ୍ଲାପଷ୍ଟିକ୍ କମେଡ଼ି କରୁଛନ୍ତି, ଦୁଇ ଅର୍ଥବୋଧକ କମେଡ଼ି କରୁଛନ୍ତି, ଜୟୀ ଭାଇଠାରୁ ଆମେ ଏଟା ଆଶା କରୁନଥିଲୁ। ତ ଆପଣଙ୍କ କାନରେ ମଧ୍ୟ ବାଜିଥିବ। ତାପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଥିଲା? ଗୋଟେ ଡାଇଲଗ୍ ଥିଲା ଯେଉଁ ତୋ ମା ମରୁ।
ହଁ, ସେଇଟା ଥିଲା ପକା କମଳ ପୋ ଛତାରେ, ଏଇ ବସନ୍ତ ମୁଗସ ପିକ୍ଚର। ସେଇଟା ମା ମରୁଟା କ'ଣ ଏତେ ଖରାପ କଥାଟା? ଏମିତି କଥା କୁହ ଯେମିତି ସମସ୍ତେ ଶୁଣିକି ଟିକେ ରହିପାରିବେ। କିନ୍ତୁ ଅତି ନେକେଟ ହେଇଗଲେ ଅସୁବିଧା କଥା। ଦେଖ ତାକୁ, ଏଇଟା କ'ଣ ଗୋଟେ କିଛି କମେଡ଼ି କରିବା କଥା? ଅଜା ନାତୁଣୀ କହିଲା ପଡ଼ିଯାଇକିରି, ଏ କ'ଣ ଅସୁବିଧା କଥା? ତେଣୁ ସେସବୁରେ କିଛି ନାହିଁ। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଟିକେ ବଞ୍ଚେଇକି ରଖ। ଏକଦମ ଡାଇରେକ୍ଟ ନେଇଗଲେ ଘରେ ପିଲା ଛୁଆ ବାପା ମା ସମସ୍ତେ ବସିକି ତାକୁ ଉପଭୋଗ କରିପାରିବେନି। ତେଣୁ ସେତିକିଟାକୁ ଜଗିକି କାମ କରିବାକୁ ପଡ଼େ।
ଆପଣଙ୍କ ସମୟରେ ଓଡ଼ିଆ ଫିଲ୍ମ ଗୁଡ଼ା ପରିବାର କୁହାଯାଉଥିଲା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପରିବାର ଭଳିଆ ଥିଲା, କେତେ ଭଲ ପାଇବା ଆପଣଙ୍କ ମନରେ ଥିଲା। କିନ୍ତୁ ଏବେ ଦେଖାଯାଉଛି ସମ୍ପ୍ରତି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ନେଇ ବିବାଦ, କିଏ କାହାକୁ ଆକ୍ଷେପ କଲା ତା ଚରିତ୍ରକୁ ବିବାଦ, ତ ଏବେ ଗୋଟେ ବିବାଦ ପଡ଼ିଛି। ଆଉ ସାର୍, ଆପଣ କ'ଣ କହିବେ? ଗୋଟେ ଏ ବିବାଦ ଆପଣ ଏବେ ମୁରବୀ ହିସାବରେ ତାଙ୍କୁ ବୁଝେଇବାର ଆବଶ୍ୟକତା ଅଛି କି ନାହିଁ ସାର୍ ଆପଣଙ୍କୁ?
ଦୁଃଖଦାୟକ ଜିନିଷ, ଓଡ଼ିଆ ଚଳଚ୍ଚିତ୍ର ଅବସ୍ଥା ଯାହା ହେଇଛି, ଏ ପରିସ୍ଥିତିରେ ଯଦି ଏମିତି ମନୋଭାବ ନେଇକରି ଭାଇ ଭାଇ ଭିତରେ ଯଦି ଆମେ ଏମିତି ବଚସା ହେବା, ଲୋକଲୋଚନକୁ ଆସିବ, ଚଳଚ୍ଚିତ୍ରର ମାନ ଖସିଯିବ, ଆଉ ଚଳଚ୍ଚିତ୍ର ଆଗେଇ ପାରିବନି, ଭଲ ହେବନି। ତେଣୁ ସେ ତାଙ୍କ ରାସ୍ତାରେ ଯାହା କରୁଛନ୍ତି ଠିକ୍, ଆସି ମିଶିଯାଆନ୍ତୁ, ଏମାନେ ବି ତାଙ୍କ ସହିତ ମିଶିଯାଆନ୍ତୁ। ମିଶିକିରି ଏକାଠି ହେଇ କାମ କଲେ ନିଶ୍ଚୟ ଭଲ ହେବ।
ସାର୍, ଆପଣ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଚଳଚ୍ଚିତ୍ରଟି କେଉଁଠି, ଯେଉଁଟାକି ଆପଣ ଏବେ ବି ଭୁଲି ପାରୁନାହାନ୍ତି ସେ ଚଳଚ୍ଚିତ୍ରଟାକୁ?
ତମକୁ କେଉଁଟା ଭଲ ଲାଗୁଛି?
ମୋତେ ସାର୍ ଆପଣଙ୍କ ସବୁ ପିକ୍ଚର ଭଲ ଲାଗେ। ଯାଯାବର ବହୁତ ଭଲ ଲାଗେ, ଜୋରଜାର ମୂଲକ ତାର ସବୁ ପିକ୍ଚର।
ସେଇ ମୁଁ ଯେଉଁ ପିକ୍ଚର କରେ ସେ ପିକ୍ଚର ଭଲ କରିବାକୁ ଚେଷ୍ଟା କରେ, ତେଣୁ ଭଲ ହିଁ ହୁଏ।
ଆପଣ କିଛି ବହିରେ ଆପଣ ନେଗେଟିଭ୍ ରୋଲ୍ କରିଥିଲେ, କିନ୍ତୁ ଦର୍ଶକମାନେ ଆପଣଙ୍କୁ ଗାଳି ଦେଉନଥିଲେ। ନେଗେଟିଭ୍ କରି ଯେମିତି ଲକ୍ଷ୍ମଣ ରେଖାରେ ଆପଣ ନେଗେଟିଭ୍ ରୋଲ୍ କରିଥିଲେ, ଆପଣ ରାମ ଲକ୍ଷ୍ମଣ ନେଗେଟିଭ୍ ରୋଲ୍ କରିଥିଲେ, ତଥାପି ଦର୍ଶକମାନେ ଆପଣଙ୍କୁ ଗାଳି ଦେଇନଥିଲେ। ନେଗେଟିଭ୍ କଲେ ବି ଆପଣଙ୍କ ଭିତରେ ଭଲ ପାଇବା, ଆପଣଙ୍କୁ ଭଲ ପାଇବା ଦେଇଥିଲେ। କ'ଣ ପାଇଁ ଏମିତି?
ସେ ନେଗେଟିଭଟା ଏଇ ଯେଉଁ କମେଡ଼ିଟା ଆମର ତାକୁ ଲୁଚେଇ ଦିଏ, ତାକୁ ଆଉ ଆଗକୁ ଦିଏନି। ହଁ, ତେଣୁ ସେ ଲୋକଙ୍କୁ ସମସ୍ତେ ଭଲ ପାଏ। ଦର୍ଶକମାନେ ମୋର ହେଉଛନ୍ତି ସର୍ବସ୍ୱ, ତାଙ୍କ ପାଇଁ ଆଜି ମୁଁ ଏଠି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା।